ସେମିତି ପଡ଼ିଛି ଧାନ। ମିଲର ଷ୍ଟ୍ରାଇକ୍ କଲେ, ମଣ୍ଡିରେ ଧାନ ପଡ଼ି ରହିଲା। ରାଜ୍ୟର ଅନେକ ମଣ୍ଡି ଭଳି ସମ୍ବଲପୁର ଜିଲ୍ଲା କୁଚିଣ୍ଡାର ବିଭିନ୍ନ ମଣ୍ଡିରେ ଧାନ ପଡ଼ିଥିବା ନେଇ ଖବର ପ୍ରସାରଣ ହୋଇଥିଲା। ବିଶେଷ କରି ବକ୍ସମା, ଭୋଜପୁର, ଡିମିରିମୁଣ୍ଡା, ସାଲେଭାଡ଼ି ଭଳି ମଣ୍ଡିରେ ଲକ୍ଷାଧିକ ବସ୍ତା ଧାନ ପଡ଼ି ରହିଛି। ମିଲର୍ସ ଏବଂ ସରକାରଙ୍କ ଆଲୋଚନା ପରେ ଧାନ ଉଠାଇବାକୁ ନେଇ ମିଲର୍ସ ରାଜି ହେଲେ, କିନ୍ତୁ ବକ୍ସମା ମଣ୍ଡିରେ କିଛି ଧାନ ଉଠିବା ପରେ ସ୍ଥିତି ସେହିଭଳି ରହିଛି। ଏବେ ମଧ୍ୟ ସେହିଭଳି 24,000ରୁ ଅଧିକ ଧାନବସ୍ତା ଖୋଲା ଆକାଶ ତଳେ ପଡ଼ିଛି। ଆଜି ସକାଳୁ ଗୋଟିଏ ଟ୍ରକ୍ ଆସିଥିବା ବେଳେ ଏପର୍ଯ୍ୟନ୍ତ ଧାନ ଉଠିନି, ଯାହାକୁ ନେଇ ଚାଷୀ ଅସନ୍ତୋଷ ଦେଖିବାକୁ ମିଳିଛି। ଏଠି ଉଠୁଛି ଅଳ୍ପ, ପଡୁଛି ଅଧିକ। ଟୋକନ ଲ୍ୟାପ୍ସ ଏବଂ ଟାର୍ଗେଟ ଚାଷୀଙ୍କ ମୁଣ୍ଡ ବିନ୍ଧାର କାରଣ ହୋଇଛି। ଅଧିକ ଟ୍ରକ୍ ପଠାଇ ଧାନ ଉଠାଇବାକୁ ଚାଷୀ ଦାବି କରିଛନ୍ତି। ଅଧିକ ଅପଡେଟ୍ ପାଇଁ ତପନ ଦାସ ଆମ ସହିତ ଯୋଡ଼ିଛନ୍ତି। ତପନ, କାହିଁକି ଧାନ ଉଠି ପାରୁନି, ସମସ୍ୟା କଣ ଏଠି?
ଦେଖନ୍ତୁ ସ୍ୱସ୍ତିକା, ଆମେ ବାସ୍ତବ ଚିତ୍ର ଦେଖାଉଛୁ। ସରକାର ଗୋଟେ କଥା କହୁଛନ୍ତି, ମିଲର୍ସ ଗୋଟେ କଥା କହୁଛନ୍ତି, କିନ୍ତୁ ମଣ୍ଡିର ବାସ୍ତବ ଚିତ୍ର ଦେଖିଲେ ଅନ୍ୟ କଥା ଦେଖାଯାଉଛି। କାହିଁକି ନା ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବକ୍ସୁମା ମଣ୍ଡିରେ ଆମେ ଅଛୁ। ଆଉ ଏଇ ବକ୍ସୁମା ମଣ୍ଡିକୁ ନେଇ ଆମେ ବାରମ୍ବାର ଖବର ପ୍ରସାରଣ କରିଥିଲୁ ଯେ ଧାନ ମଣ୍ଡିରେ ପଡୁଛି, ଯେତିକି ଧାନ ପଡୁଛି ଗୋଟେ ଦୁଇଟା ଟ୍ରକ୍ ଆସୁଛି, କମ୍ ଉଠୁଛି, କିନ୍ତୁ ମିଲର୍ସ ଟ୍ରକ୍ ପଠାଉନାହାନ୍ତି, ଯାହାଫଳରେ ଚାଷୀ ଅସନ୍ତୋଷ ବୃଦ୍ଧି ପାଇଛି। ଏବଂ ବର୍ତ୍ତମାନ ଆଜି ଯେଉଁ ବାସ୍ତବ ସ୍ଥିତି ଦେଖାଉଛି, 20ରୁ 25 ହଜାର ଧାନ ବସ୍ତା ପଡ଼ି ରହିଛି। ବିଗତ ସପ୍ତାହରେ, ଗତ ସପ୍ତାହରେ 30,000 ବସ୍ତା ପଡ଼ିଥିଲା, ମାତ୍ର 5-6 ହଜାର ବସ୍ତା ଉଠିଛି। ଆଉ ଯେତେବେଳେ ମିଲର୍ସ ମାନେ ଷ୍ଟ୍ରାଇକ୍ ଭାଙ୍ଗିଲେ ସ୍ୱସ୍ତିକା, ସେତେବେଳେ 8-9ଟି ଟ୍ରକ୍ ଲାଗିଲା ଏବଂ ଧାନ ଉଠିଗଲା। ଚାଷୀମାନେ ଭାବିଲେ ଧାନ ସ୍ୱାଭାବିକ ହେଲା, କିନ୍ତୁ ଆଜି ବର୍ତ୍ତମାନ ଡେଟ୍ରେ ଗୋଟିଏ ମାତ୍ର ଟ୍ରକ୍ ଆସିଛି ମଣ୍ଡିକୁ, କିନ୍ତୁ ଧାନ ଉଠୁନାହିଁ, ଉଠିବାର ପ୍ରଶ୍ନ ନାହିଁ। ଚାଷୀ ସନ୍ତୋଷ ବୃଦ୍ଧି ପାଇଛି। ଆମ ସହିତ କିଛି ଚାଷୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କାରଣ କହିବା ଆଜ୍ଞା, ଏପର୍ଯ୍ୟନ୍ତ ଧାନ ଉଠବାର ନାହିଁ?
ମୋର୍ ନାଁ ବିକାଶ ପ୍ରସିଡ। ଦେଖୁନ୍, ଆମେ ଯେତେ ଆନ୍ଦୋଳନ କଲୁ ଗତ ହପ୍ତାନେ, ମାତ୍ର 7-8ଟା ଗାଡ଼ି ଦେଲେ। ଚାଷୀ ଯେତେ ଆନ୍ଦୋଳନ କରୁ, ଯେତେ ସଂଘର୍ଷ କରୁ, ଚାଷୀର ଦୁଃଖ ବୁଝବାର୍ ଲାଗି କେହି ନିନ। ଇନା କେତେବେଲେ ବର୍ଷା, କେତେବେଲେ ହାତୀ, ସବୁ ଭୟ ଅଛେ। ଧାନ ବିକିଲେ ଲୋନ୍ ସୁଝମୁ ବୋଲଛୁ, ତଥାପି ଆଉ କାଣା କର୍ଲେ ଚାଷୀ ମାନଙ୍କର ଦୁଃଖ ସରକାର ବୁଝବା ଯେ ଆମେ କିଛି ଜାନି ନି ପାରବାର୍। ଆଉ ଏନ୍ତା କଲେ ଧାନ କେଭେ ଉଠବା? ଏଇଟା ମାସଟା ସାରା ଉଠାଲେ ଫେର୍ ଏ ଧାନ ନି ଉଠଲେ ଲାଗୁଛେ।
ଯେତେ ଧାନ ପଡ଼ିଛି, ଧାନ ଉଠାଇବାକୁ ମାସ ଯାକ ଟ୍ରକ୍ ପଠେଇଲେ ମଧ୍ୟ ମିଲର ଧାନ ଉଠିବନି। ଆଉ ଜଣେ ଚାଷୀ ଅଛନ୍ତି, କାଣା କହିବେ ଆଜ୍ଞା? ସବୁବେଳେ ଆନ୍ଦୋଳନ କରୁଥିବେ ଚାଷୀ, ଆଉ ସବୁବେଳେ ଏମିତି ମଣ୍ଡି ଜଗୁଥିବେ, ଧାନ ଉଠୁନଥିବ।
ମୋର୍ ନାଁ ଲୋକେଶ୍ୱର ନାୟକ, ବକ୍ସମାର ଚାଷୀ। ଗତ ହପ୍ତାହରେ ଆଜ୍ଞା ଷ୍ଟ୍ରାଇକ୍ ଫ୍ରାଇକ୍ ଦେଇକିରି ପ୍ରଶାସନକେ ବି ଜଣେଇଥିଲୁ। ତାରପରେ ଆମକେ 10ଟା, 9ଟା କି 10ଟା ଟ୍ରକ୍ ପଠାଲେ, କିଛି ଧାନ ଉଠିଲା। ତାରପରେ ଧୀରେ ଧୀରେ ଉଠୁଛେ। ପ୍ରଶାସନକେ ଆମେ ଅନୁରୋଧ କରୁଛୁଁ କି ଟ୍ରକ୍ ଟିକେ ଅଧିକା ଆମକେ ମଣ୍ଡିକେ ପଠାତେ ହେଲେ ଧାନଟା ଜଲ୍ଦି ଉଠିଲେ ଚାଷୀ ବି ଟିକେ ଉପକୃତ ହେତେ।
କେତେ ଧାନ ପଡ଼ିଥିବ ଆଜି ଡେଟ୍ରେ ଆପଣ?
ପାଖାପାଖି 23ରୁ 24 ହଜାର ଧାନ ବସ୍ତା ବକ୍ସମା ମଣ୍ଡିରେ ପଡ଼ିଛି।
ଦେଖନ୍ତୁ ସ୍ୱସ୍ତିକା, ବାସ୍ତବ ଚିତ୍ର ଚାଷୀ କହୁଛନ୍ତି ଯେ 23ରୁ 24 ହଜାର ବସ୍ତା ଏପର୍ଯ୍ୟନ୍ତ ପଡ଼ିଛି। ଯେତେବେଳେ ମିଲର୍ସ ମାନେ ଧାରଣା ଦେଇଥିଲେ, ମିଲର୍ସ ମାନେ ଷ୍ଟ୍ରାଇକ୍ କରିଥିଲେ, ସେତେବେଳେ 30,000 ବସ୍ତା ପଡ଼ିଥିଲା, ମାତ୍ର 5,000 ବସ୍ତା ପଡ଼ିଛି। ଏଇଭଳି ଗୋଟିଏ ମଣ୍ଡି ନୁହଁ, ବକ୍ସମାର ଡିମିରିମୁଣ୍ଡା, ଭୋଜପୁର ଆଉ ସୁବର୍ଣ୍ଣପାଲି, ଏମିତି ଅନେକ ମଣ୍ଡି ଅଛି, ଯୋଉ ମଣ୍ଡିରେ ଧାନର ଅବସ୍ଥା କହିଲେ ନ ସରେ। ବିକଳ ଚିତ୍ର ଦେଖିବାକୁ ପଡୁଛି। କୌଣସି ଟ୍ରକ୍ ଆସୁନାହିଁ, ମିଲର ଟ୍ରକ୍ ଲଗାଉନାହାନ୍ତି, ଧାନ ବସ୍ତା ଉଠୁନାହିଁ।
କିନ୍ତୁ ଧାନ ସରକାର କିଣୁନାହାନ୍ତି ନା ମିଲର୍ସଙ୍କ କ୍ଷେତ୍ରରେ ଇଏ ଗୋଟେ ସମସ୍ୟା ରହିଛି, ଏ ଦିଗରେ ସମାଧାନ କରିବା ପାଇଁ ପ୍ରଚେଷ୍ଟା କରାଯାଉଛି ନା ନାହିଁ? ଯେଉଁ ଅଧିକାରୀମାନେ ଦାୟିତ୍ୱରେ ଅଛନ୍ତି ସେମାନେ ଏଥିପ୍ରତି ଆକାଉଣ୍ଟେବଲ ରହୁଛନ୍ତି କି ନାହିଁ, ସମାଧାନ କରିବାକୁ ଚେଷ୍ଟା କରୁଛନ୍ତି କି?
ଦେଖନ୍ତୁ ସ୍ୱସ୍ତିକା, ଚାଷୀ ସିଧାସଳଖ କହୁଥିଲେ ଯେ ସେମାନେ ଯେତେବେଳେ ପ୍ରଶାସନର ଦ୍ୱାରସ୍ଥ ହେଉଛନ୍ତି, ଏସ୍ଓକୁ ଜଣାଉଛନ୍ତି, ସିଓସକୁ ଜଣାଉଛନ୍ତି, ସପ୍ଲାଇ ବିଭାଗକୁ ଜଣାଉଛନ୍ତି, ଯିଏ ଏସ୍କର୍ଟ ପାର୍ଟି ଆସୁଛନ୍ତି ତାଙ୍କୁ ଜଣାଉଛନ୍ତି, କିନ୍ତୁ ସେମାନେ ସମସ୍ତେ କହୁଛନ୍ତି ଆମେ ଧାନ ଉଠେଇବୁ, ସରକାରଙ୍କ ପାଖକୁ ଦାବି ଉପସ୍ଥାପନ କରୁଛୁ, ଜିଲ୍ଲାପାଳକୁ କହୁଛୁ, ସପ୍ଲାଇ ବିଭାଗକୁ କହୁଛୁ, ମନ୍ତ୍ରୀକୁ କହୁଛୁ। ସେମାନେ ସେ ପ୍ରତିଶ୍ରୁତି ଦେଇକି ଯାଉଛନ୍ତି, କିନ୍ତୁ ପ୍ରତିଶ୍ରୁତ ପାଣିର ଗାର ହେଉଛି, ଧାନ ଉଠୁନାହିଁ। ବାସ୍ତବ ଚିତ୍ର ଏଇଟା। ସେମାନେ ଯେଉଁମାନେ ଆସୁଛନ୍ତି, ଆଉ ଗୋଟେ କଥା, ମଣ୍ଡିରେ ଧାନ ପଡ଼ିଛି। ଆଗରୁ ଯେତେବେଳେ ନେତା ମନ୍ତ୍ରୀମାନେ ବଡ଼ ବଡ଼ ଭାଷଣ ଦେଉଥିଲେ ଯେ ଧାନ ପଡ଼ିଛି, ଧାନର ଅବସ୍ଥା ଏ ବର୍ଷ ସ୍ୱାଭାବିକ ହେବ, ଧାନ କିଣା ପ୍ରକ୍ରିୟା ସଠିକ ଚାଲିବ, କିନ୍ତୁ ବାସ୍ତବ ସ୍ଥିତି ଅଲଗା। କୌଣସି ନେତା ମନ୍ତ୍ରୀଙ୍କର ବର୍ତ୍ତମାନ ଏଇ ମଣ୍ଡିରେ ପାଦ ପଡ଼ୁନାହିଁ କିମ୍ବା ସେମାନେ ଆସୁନାହାନ୍ତି। ପ୍ରଶାସନିକ ଅଧିକାରୀ ଆସୁଥିଲେ ମଧ୍ୟ ସେମାନେ ଖାଲି ତାଙ୍କୁ ୱାର୍ଡ ଦେଇ ଦେଉଛନ୍ତି ଯେ ଆମେ ଆପଣଙ୍କ ଧାନ ଉଠେଇବୁ, ବହୁତ ଶୀଘ୍ର ଧାନ ଉଠିଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ଚୁପ୍, ମନ୍ତ୍ରୀ ନେତା ଚୁପ୍ ଏବଂ ଅଧିକାରୀମାନେ ଚୁପ୍। ଖାଲି ପେଶି ହେଉଛନ୍ତି ଚାଷୀ ଏବଂ ରାତି ତମାମ ମଣ୍ଡିରେ ଜଗୁଛନ୍ତି, ଦିନ ତମାମ ମଣ୍ଡିରେ ଜଗୁଛନ୍ତି। ମଣ୍ଡିରେ ହିଁ ତାଙ୍କ ସମୟ ଯାଉଛି, କିଭଳି ତାଙ୍କ ଧାନ ଉଠିବ ସେ ଚିନ୍ତାରେ ଅଛନ୍ତି।
ଅପେକ୍ଷା ରହିବ କେବେ ସମସ୍ୟାର ସମାଧାନର ବାଟ ବାହାରୁଛି। ତପନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।